ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପରେ ରବୀନ୍ଦ୍ର ଯାଦେଜା ନିଜର ରିଟାୟାରମେଣ୍ଟ ବା ଅବସର ଘୋଷଣା କରିଛନ୍ତି ଟି20 କ୍ରିକେଟ ଫର୍ମାଟ୍ରୁ ଏବଂ ଏ ନେଇ ବିଧିବଦ୍ଧ ଭାବେ ଇନଷ୍ଟାଗ୍ରାମରେ ସେ ପୋଷ୍ଟ ମଧ୍ୟ କରିଛନ୍ତି। ତେବେ ତାଙ୍କ ପୋଷ୍ଟ ଉପରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଇଣ୍ଡିଆର ଅଲରାଉଣ୍ଡର ରବୀନ୍ଦ୍ର ଯାଦେଜା ରବିବାର ଆନାଉନ୍ସ କରିଛନ୍ତି ନିଜ ରିଟାୟାରମେଣ୍ଟ ବା ଅବସର ନେଇ। ତେବେ ଏ ନେଇ ସୂଚନା ଯେମିତି ଆସିଛି, ଅନେକଙ୍କୁ ଝଟକା ବି ଲାଗିଛି। ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ପରେ ପରେ କାହିଁକି ରବୀନ୍ଦ୍ର ଯାଦେଜା ନିଜ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ତେବେ ବାର୍ବାଡୋସରେ ଖେଳାଯାଉଥିବା ଟି20 ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ 7 ରନ୍ରେ ବିଜୟୀ ହୋଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଅଧିକ କିଛି କଣ୍ଟ୍ରିବ୍ୟୁଟ୍ କରିପାରିନଥିଲେ ରବୀନ୍ଦ୍ର ଯାଦେଜା। ତେବେ ଇନଷ୍ଟାଗ୍ରାମରେ ଯାଦେଜା ଏନେଇ ନିଜର ଏକ ହୃଦୟପୂର୍ଣ୍ଣ ଭାବାବେଗକୁ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, "With heartfelt of gratitude, I bid farewell to T20 internationals. Like a steadfast horse galloping with pride, I have always given my best for my country and will continue to do so in other formats." ତେବେ ଟି20ରୁ ବିଦାୟ ନେବା ପରେ ରବୀନ୍ଦ୍ର ଯାଦେଜା ନିଜର ଓଡିଆଇ ଏବଂ ଟେଷ୍ଟ କ୍ରିକେଟ ଜାରି ରଖିବେ ବୋଲି କହିଛନ୍ତି। ତେବେ 2009 ମସିହାରେ ଟି20ରେ ସେ ଡେବ୍ୟୁ କରିଥିଲେ ଶ୍ରୀଲଙ୍କା ବିପକ୍ଷରେ ଏବଂ 74ଟି ମ୍ୟାଚ୍ ଖେଳିବା ସହିତ 515 ରନ୍ କରିଛନ୍ତି ଏବଂ 54ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଟି20 ଜଗତରେ ରବୀନ୍ଦ୍ର ଜାଡେଜାଙ୍କର ରହିଛି ଗୋଟିଏ ବହୁତ ହି ନିଆରା ପରିଚୟ। ତେବେ ବାର୍ବାଡୋସରେ ଶନିବାର ଦିନ ଖେଳାଯାଉଥିଲା ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ଫାଇନାଲ ମ୍ୟାଚ୍ ଏବଂ ଯେଉଁଥିରେ 7 ରନ୍ରେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ତେବେ ରୋହିତ ଶର୍ମା ଆଉ କୋହଲିଙ୍କ ପରେ ରିଟାୟାରମେଣ୍ଟ ଘୋଷଣା କରିବାରେ ଇଏ ହେଉଛନ୍ତି ତୃତୀୟ ଖେଳାଳି। ତେବେ ରୋହିତ ଆଉ କୋହଲିଙ୍କ ପରେ କାହିଁକି ସେଭଳି କଲେ, ତାହା ଏବେ ବି ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।